ହଁ।
ଆରେ, କୁସୁମ ଫୁଲ ସରିଗଲା।
ଆରେ।
କୁସୁମ ଫୁଲ ସେଥିରେ ପାରିଦେଲେ ସବୁ ଯାକ ପୁରା।
ଗାଡି ପାଇଁ ଆଣୁନୁ ଗୋଟେ ଗୋଟେ।
ଆଉ ସେଥିରେ ବାଳ ଗଛ ସବୁ ଟାଙ୍ଗୁନ ସବୁ। ଏ ସେ ପାଲକୁ ସେଇଠି ପକା, ପଛକୁ ପକେଇକି ତା ଏ ଜିନିଷ ସବୁ ରଖ। ଏ ପଛକୁ ପକେଇ।
ଏ ନେ ନେ, ଏ ଫୁଲ
ପକେଇକି ତାକୁ।
ସେ କରକୁ ରଖିଦେ, ସେ ଗାଡି କରକୁ ରଖ ସେପଟୁ।
ବାପା, ଆଉ ଗୋଟେ ଦେଲ ସେ ଫୁଲ ମାଳ।
କୁସୁମ ଫୁଲ ତା ଦେହରେ ସବୁ ଦଉନା।
ହଁ, ଛୁଆ ବି ଦିଅ।
ଏ ଅସୁ, ସେ କାଚରେ ଓଳେଇ ଦେଲନି ଗୋଟେ ଗୋଟେ ଉପରେ।
କାଚରେ ସେଇଟା ଇଏ ହବ।
ସାଡ଼େ ବୁଲା ଟ୍ରକ୍ ଟ୍ରକ୍ ଟ୍ରାକ୍ଟର ଜଗିବ।
ଯିବ ଯଦି।
ସେ ଦେଖ।
ଗୋଟେ ଅଛି ତଳକୁ ଓଳେଇ ଦେ। କେଡ଼ ବଡ଼ ସେ
ମନ୍ଦିର ଆଡ଼ୁ ଉଠେଇକି ଆଣିବା।
ସେଇଟା ସରୁଆ ଟିକେ ଆଣିଥିଲା। ବାନ୍ଧି ନହେଲେ ଆଉ ଗୋଟେ ନେଇଆ, ଖୋଲିକି ଆଉ ଗୋଟେ ନେଇଆ ଏଇ ବାଇକ୍।
ଏ ସାଇନ ନାଇଁ, ମନ୍ଦିର ଚାରିପାଖ ବୁଲିବ।
କଣ ପୁଣି ଆଡ଼େ ସେତେବେଳେ ଲାଗିନି।
ଆଉ ଗୋଟେ।
ଏଥର।
ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଗୁରୁ ନାରାୟଣାୟ ସ୍ୱାହା, ଗୁରୁ ନାରାୟଣାୟ। ଓಂ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ। ଓಂ ଇନ୍ଦ୍ରାଦି ଦଶ ବାଳେଭ୍ୟ ସ୍ୱାହା, ଇନ୍ଦ୍ରାଦି ଦଶ ବାଳେଭ୍ୟ। ଓಂ ନନ୍ଦାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନଂ गिरिविधानगମ ବନ୍ଦେ ବିଷ୍ଣୁ ଜୟ ଜଗନ୍ନାଥ ସ୍ୱାମୀ ନମଃ। ଜୟ ଜଗନ୍ନାଥ ନମଃ। ଓಂ ଅଗ୍ନି କରୁଣାୟ ନମଃ। ଓಂ ଅଗ୍ନିଶ୍ରେଷ୍ଠାୟ ନମଃ। ଓಂ ଅଗ୍ନିଦେବତାୟ ସର୍ବଭୂତାୟ ନମୋ ନମଃ। ଓಂ ନନ୍ଦାୟ ବଲ୍ଲଭାୟ ରାଧାକୃଷ୍ଣାୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ରାଧାକୃଷ୍ଣାୟ ଆସନ ପାଦାସନ ପାଦ୍ୟ ଧୂପ ଦୀପ ମାଲ୍ୟ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ରାଧାକୃଷ୍ଣାୟ ସ୍ୱାହା କୃଷ୍ଣାୟ। ଓಂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ରାଧାକୃଷ୍ଣାୟ ସପରିବାରାୟ ସ୍ୱାହା ସପରିବାରାୟ। ଓಂ ସ୍ୱପ୍ନାୟ ସ୍ୱାହା ସ୍ୱପ୍ନାୟ। ଓಂ କୃଷ୍ଣାୟ ସ୍ୱାହା କୃଷ୍ଣାୟ। ଓಂ ବାୟୁ ଦେବତାୟ ସ୍ୱାହା ବାୟୁ ଦେବତାୟ। ଓಂ ବାସ୍ତୁପୁରୁଷାୟ ସ୍ୱାହା ବାସ୍ତୁପୁରୁଷାୟ। ସ୍ୱାହା ସ୍ୱାହା କୃଷ୍ଣାୟ ସ୍ୱାହା। କୃଷ୍ଣାୟ ସ୍ୱାହା ଦେବାଦେବୀ ସ୍ୱାହା। ଓಂ ସର୍ବଦେବାଦେବୀ ପାଖଦେବତା ସ୍ୱାହା ସର୍ବଦେବାଦେବୀ ପାଖଦେବତା ସ୍ୱାହା।
ଖାଇନି। ହଁ, ଖାଇବା ଦେଲେ ମୁଁ ପୋଡ଼ିଦେଲି ନହେଲେ ସେ କାନ୍ଦିବା କଥା ନୁହଁ। ତାକୁ ଭଳିଆ ପଡ଼ିକି କାନ୍ଦେନି। ଲଗାତାର।
ସର୍ବୋନନ୍ତାୟ ସ୍ୱାହା ସର୍ବନନ୍ତାୟ। ଓಂ ସର୍ବବିଘ୍ନାୟ ସ୍ୱାହା ସର୍ବବିଘ୍ନାୟ। ଓಂ ଗତାୟ ଗତାନନାୟ ସ୍ୱାହା ଗଜାନନାୟ। ଗୌରୀନାଥାୟ ଗଣନା ନମୋ ନମସ୍ତେ। ଓಂ ଗଣପତି ଆଦି ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ତମେ ଗୋଟେ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ସଦାରଗମନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳଲୋଚନଂ ଯୋଗିର୍ବିଧାନୟମ मध्ये ବିଷ୍ଣୁ ବିଶ୍ୱକର୍ମା ଅଭ୍ୟଚରଣରେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଶ୍ରୀ ଅନ୍ତାୟ
ଥରକରେ ନା ନା, ଥରକରେ ସବୁ।
ପୁଷ୍ପାଞ୍ଜଳି ସମର୍ପୟାମି।
ସିନ୍ଦୁର ଦେଖିଲି କୋଉଠି
Well, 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 well done, well done.
ଶଳା ହାତ ଫାତ ନାଗି ସବୁ ଏତିକ ଏରା ଦାଢି କରିଦେଇଛି, ଲଙ୍ଗା ଷ୍ଟାଇଲ ଦେଖାଯାଉଛି।
ଆରେ।
ପୋଜ ନେଇକି ଗୋଟେ ଫଟୋ ଉଠା, ଫଟୋ।
ହଁ।
ଥିଲା ତାର ଭିଡ଼ିଓ କରିଦେଇଥିଲେ।
ହଁ।
ଯୋଉ ପଞ୍ଚାମୃତ ସବୁ ଛିଞ୍ଚା ହେଇଛି?
ଛିଞ୍ଚିଲା ପଞ୍ଚାମୃତ ଠାକୁର ପାଣି ଅଛି ଆପଣଙ୍କ।
ଠାକୁରଙ୍କ ପାଣି ଛିଞ୍ଚା ହେଇଯାଇଥିଲା ବା, ଖାଲି ପଞ୍ଚାମୃତ ଛିଞ୍ଚି ଭାଇ ଛିଞ୍ଚିଥିଲେ।
ଠାକୁର ପାଣି ଛିଞ୍ଚା ଯାଇଛି।
ସେ ତାତିରେ ଦିଆ ହେଇଗଲା।
ସବୁଥିରେ ଢାଳି ଦଉଛି।
ଦୁବଟେ ଥିଲା ସେ ଯୋଉ ଫୁଲ।
ଫୁଲଟା ନେଲେ ଛିଞ୍ଚିଲେ ଅଳ୍ପ ଯାଉଛି।
ହଁ, ସେ
ହଁ।
ଦେଇଦିଅ, ଦଉନ।
ତସଲାଟା ଟିକେ କରିଦବ ଆର ତସଲା ଦିଟା ଦଉ, ଗୋଟେ ପୁଷ୍ପ ଫୁଲ କିଛି ତସଲା ଦିଅ।
ଘିଅ ଅଛି।
ସେ ତାହେଲେ ଭଲ ଅଛି ନାହିଁ ଟିକେ ନା।
ତାତି ଥିବ ଜୋରେ ଆଜ୍ଞା।
ନା ନା, କାଟି କରେ ପଳା।
20ଟା ଗୋଟେ ଦିନରେ ହବ ନା ବେଶୀ ନା ବେଶୀ?
ହେ ହେ।
ହ୍ୟାଲୋ ଦୀପୁ, କଣ କହୁଥିଲୁ? ଆଉ ଲାଗିବ ଘଣ୍ଟା ଘଣ୍ଟେ ପଳେଇବୁ ଜାଗାକୁ। ଆଉ ତୁ ପୁରା ରେଡ଼ି କଥା। ଆଉ ତାକୁ କହ, ତାଙ୍କ
ପାଟିରେ ଛିଞ୍ଚା ହେଇଛି, କାହା ଛିଞ୍ଚା।
ହଉ ହଉ, ବାଲି ଫାଲି ସାଇଜ କରିଦେଇଛୁ? ବାଲି ଫାଲି ବାଲି ଫାଲି ସାଇଜ କରିଦେଇଛୁ?
ଯାହା ଦରକାର ଏକାଥରେ କହିଦିଅ, ସେ ସବୁ ନେଇ ଆସିଥାନ୍ତୁ, ରେଡ଼ି କରିଦେଇଥାନ୍ତୁ, ସବୁ କରିଦେଇଥାନ୍ତୁ, ଖାଲି ଯିବ ତ ସ୍ୱାହା କହିବ, ଚାଲିବ।
ଇଏ ଜାଣିନାହାନ୍ତି କଣ ସମସ୍ତେ? ଯାହା ପୂଜା ପାଇଁ ସମସ୍ତେ ଜାଣିବେ।
ହଁ, ଇଏ
ବଟୁଟା ଖୋଲିଲେନି ତ।
ବଟୁଟା ପୁଷ୍ପାଞ୍ଜଳି ସବୁ ସୁସ୍ଥାନ ଅଛନ୍ତି, ସୁସ୍ଥାନ ଅଛନ୍ତି। ଖରା ଲାଗିଲେ ପଳେଇଲୁ ଉଠିକି ନା। ଲେମ୍ବୁ ତେଲ।
ଲେମ୍ବୁ, ହଁ, ଲେମ୍ବୁ ଦିଆ ହେଇନି ଟିକେ, ବାଇକରେ ଦିଆ ହେଇନି।
ବାଇକର ଷ୍ଟାଣ୍ଡ ମାଇଲେ ଦିଆ ହବ ନା।
ସେ ଷ୍ଟାଣ୍ଡ ବାଇକ୍ ପଛରେ ହବ, ଗାଡ଼ି ଯାଇଛି ଆସ।
ଆଉ ନହେଲେ ଫାଟିଯିବ ଷ୍ଟାଣ୍ଡ ମାଇଲା ବେଳକୁ।
ଗଣପତି ଆଗ ଦେଇଥିଲେ ପରେ ତାପରେ ସେ ବିଶ୍ଵକର୍ମା ଦିଆ ହବ। ବିଶ୍ଵକର୍ମା ତ ଫଟୋ ଆଣ, ଠାକୁରଙ୍କୁ ବିଶ୍ଵକର୍ମା ଦବା ଗାଡ଼ିକୁ। ଏଇଟା ଗଣପତି। ଆସ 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 ଆସ।
ଆସ ଆସ।
ତିନି ଥର, ତିନି ଥର ଦବା। କାରଣ ସେଠି ଫୁଲ।
ଏଠି ଥରେ।
ହଁ, ଏଇଠି ଗଣପତି ଦବା।
ଥରେ।
ହଁ।
ସେଠି କେଇ ଥର?
ସେଠି ଥର ଦବା। ଓମ ବିଘ୍ନେଶ୍ୱରାୟ ବରଦା ସୁରପ୍ରିୟାୟ ହେ ଲମ୍ବୋଦରାୟ ସକଳା ଜଗଜିତାୟ ହେ ନାଗାର୍ଜୁନାୟ।
ଗାଡ଼ି କୋଉଠି ତାତିଲା। ର ର ର। ର ଟିକେ ର, ମୁଁ ଭିଡ଼ିଓ କର।
ରୋଷେଇ ଅଧାରେ ଆମେ ଭୋଗ ଖାଇବାରେ ବ୍ୟସ୍ତ।
ଦେଖନ୍ତୁ କେଡ଼େ କେଡ଼େ ଗୁଣ୍ଡା ସେ ଖାଉଛି।
ଭୋଗଟା ବହୁତ ଟେଷ୍ଟି ହେଇଛି। ରୋଷେଇ ଅଧାରୁ ଖାଇଦେଲୁ। ସମସ୍ତଙ୍କୁ ଖାଇବାକୁ ଦେଇକି ଖାଇଲା ବେଳକୁ ବହୁତ ଡେରି ହେଇଯିବ।
ଦେଖନ୍ତୁ କେଡ଼େ କେଡ଼େ ଗୁଣ୍ଡା ସେ ଖାଉଛି, ଖାଲି ବିକଳ ହେଇକି ଖାଇଯାଉଛି।
ତମେ କ'ଣ ଖାଉଛ?
ମୁଁ ଜମା ଖାଉନି, ମୁଁ ଅଳ୍ପ ଅଳ୍ପ ଖାଉଛି। ସେବାରେ ନହେଲେ ସେବାରେ ଖାଇଯା। ହଁ, ଅନେଇଛୁ, ମୁଁ ଦୁଇଥର ଯାଇ ପଳେଇ। ଭଗବାନ ପୁରା ବିକଳ ହଉଛି।
ଆଉ କଣ? ହୁଁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ 6:30 ହେଇଗଲାଣି। ସାଇନା ଦେହ ଟିକେ ଆଜି ଜ୍ୱର ଜ୍ୱର ଲାଗୁଥିଲା, ଗଲାନି ଟ୍ୟୁସନ୍। ଏଇଠି ବସିକି ପାଠ ତାର କରୁଛି। ପାଠ କରୁ ନା ନେଇଯିବ। ଗଣିତ ଦିଆହେଇଛି ସବୁ, ପୁଞ୍ଜା, ହଳ, ଯୋଡ଼ା, ସେଗୁଡ଼ାକ ସବୁ ଡର୍ଜନ। ତା ମୁଣ୍ଡ ପୁରା ଖରାପ ହେଇଗଲାଣି, କିଛି ଜାଣିପାରୁନି। ପଢ଼ୁଛି ସବୁ ତାର ମାନସାଙ୍କରେ 4 ଡର୍ଜନ କେତେ ଯୋଡ଼ା, କେତେ ପୁଞ୍ଜା, କେତେ ହଳ। 2 ଡର୍ଜନ କେତେ? 2 ଡର୍ଜନ କେତେ ହବ? ଗୁଣିକି ଲେଖେ। ଆଜି ତ ଦେଖିଲେ ଭିଡ଼ିଓ ସବୁ। ବୋଉ ବି ଆଜି ମାମୁଁ ଘରକୁ ପଳେଇଛନ୍ତି ଖରାବେଳେ। ମାମୁଁଙ୍କର ଆଜି ଶ୍ରାଦ୍ଧ ଥିଲା, ସାନ ମାମୁଁଙ୍କର। ବୋଉ ଗଲେ ବୋଧେ 1:30 2ଟା ବେଳକୁ। ବର୍ଷା ବି ଟିକେ ଟିକେ ପକାଉଥିଲା। କାମଧନ୍ଦା ସବୁ ସରିଗଲା, ଆଉ ରାତି ରୋଷେଇଟା କେବଳ ବାକି ରହିଲା। ବାପା କହିଛନ୍ତି ସୁଜି କ୍ଷୀରି ଚୁଡ଼ା ଘଷା କରିବା ପାଇଁକା, କାହିଁକିନା ସେଉ, ବୁନ୍ଦିଆ, ଫଳମୂଳ ସବୁ ଅଛି। ଆଉ ଦେଖିବା କ'ଣ ହେଉଛି, ଆଉ ଟିକେ ପରେ ପ୍ରୋଗ୍ରାମ୍ ହେବ। ସାଇନାକୁ ଯାଉଛି ଟିକେ ପଢ଼େଇ ଦେବି, ତାପରେ ଯିବୁ ରୋଷେଇ କରିବୁ। ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।